ପିଲାମାନେ, ମୁଁ ବର୍ତ୍ତମାନ ଆମର ବଟ ମହାପୁରୁଷ ଉଚ୍ଚ ବିଦ୍ୟାଳୟ ବଡ଼ଗାଁର ନବମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ସଂସ୍କୃତ ବ୍ୟାକରଣ, ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ପ୍ରଦୀପ ବହିରୁ ଯେଉଁ ଶବ୍ଦ ଧାତୁ ତାକୁ ସବୁ ଗ୍ରହଣ କରି ଆମେ କେମିତି ଅନୁବାଦ କରି ଶିଖିବା ସେ ବିଷୟରେ କିଛି ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ ଦ୍ୱିତୀୟ ବିଭକ୍ତି ପର୍ଯ୍ୟନ୍ତ, ଅର୍ଥାତ କାରକ ବିଭକ୍ତି ପଢ଼ିବା ପୂର୍ବରୁ ସାଧାରଣ ମତରେ ଦ୍ୱିତୀୟ ବିଭକ୍ତି ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ତୃତୀୟ ବିଭକ୍ତିର ଚିହ୍ନକୁ ବ୍ୟବହାର କରି କେମିତି ଅନୁବାଦ କରିହେବ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ, ଦେଖ, ପ୍ରଥମେ ଆମେ କହିବା ଯେ ତୃତୀୟ ବିଭକ୍ତିର ଚିହ୍ନ କ'ଣ କହିଲ ପିଲେ? ହଁ ଗାର୍ଗୀ, ତୁମେ କୁହ।
ରେ ଦ୍ୱାରା ଦେଇ।
ରେ ଦ୍ୱାରା ଦେଇ ନାଇଁ, ଧନ୍ୟବାଦ, ବସ। ତାହେଲେ ଆମେ ସେଇ ଯେଉଁ ରେ ଦ୍ୱାରା ଦେଇ ଅଛି, ଯେଉଁ ଚିହ୍ନ ସଂକେତ ଦେଇଛି, ସେ ଚିହ୍ନକୁ ଆମେ କେମିତି ଶବ୍ଦ ଉପରେ ପ୍ରୟୋଗ କରି ତାର ଅର୍ଥ ବାହାର କରି ପାରୁଛେ ବା ସେଇ ଓଡ଼ିଆ ଶବ୍ଦକୁ ନେଇ କେମିତି ସଂସ୍କୃତରେ ଆମେ ପ୍ରୟୋଗ କରିପାରୁଛେ, ତାହା ଏଇଠି ଆମେ ଦେଖିବା। ତାହେଲେ ଦେଖ, ମୁଁ କେତୋଟି ବାକ୍ୟ ଲେଖିଛି, ପ୍ରଥମେ ଦେଖିନିଅ। କ'ଣ ହେଲା ନା, ଶିଶୁଟି ହାତରେ ଖାଉଛି। ବୁଝିହେଲା ପିଲେ? ଶିଶୁଟି ହାତରେ ଖାଉଛି। ତାହେଲେ ଦେଖ, ଶିଶୁଟି, ଶିଶୁ ଶବ୍ଦ କେଉଁ ଭଳିଆ ଶବ୍ଦ ଏଟା କହିଲ? ଉକାରାନ୍ତ ଶବ୍ଦ, ହ୍ରସ୍ୱ ଉକାରାନ୍ତ ଶବ୍ଦ, ଭାନୁ ଶବ୍ଦ ଭଳି ନାଇଁ? ତାହେଲେ ଶିଶୁଟି କ'ଣ ହବ? କ'ଣ ହବ ଅଙ୍କିତା କୁହ?
ଶିଶୁ।
ଶିଶୁ। ଦେଖିଲ, ଯାହା କହିଲା ଅଙ୍କିତା, କ'ଣ ହେଲା? ଶିଶୁ। ତାହେଲେ ବସ। ତାପରେ ହେଲା କ'ଣ? ହାତରେ ଖାଉଛି। ହାତଟା ମୂଳ ଶବ୍ଦ କ'ଣ? ହସ୍ତ ନାଇଁ? ହସ୍ତ ହେଲେ ତାହେଲେ ହସ୍ତ ରେ ଦ୍ୱାରା ଦେଇ ଆମେ ଜାଣିଛେ ହାତରେ ଖାଉଛି। ତାହେଲେ ତାର କ'ଣ ହବ? କ'ଣ ହବ ସାନୁ କୁହ? ହସ୍ତେନ। ଧନ୍ୟବାଦ, ବସ। ତାହେଲେ ଶିଶୁ ହସ୍ତେନ। ତାପରେ ଦେଖ, ଖାଉଛି ଅଛି ନାଇଁ? ତାହେଲେ ଧାତୁ, ମୂଳ ଧାତୁ କ'ଣ? ଖାଦ ନାଇଁ? ତାହେଲେ ଖାଦ ଆମେ ପଠ ଭଳି କରିବା, ଯେମିତି ପଠତି, ପଠତଃ, ପଠନ୍ତି, ପଠସି, ପଠସ, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ କରୁଥିଲେ, ଠିକ ସେଇ ନ୍ୟାୟରେ ଆମେ କ'ଣ କରିବା ଯେ ଏଇଟାକୁ ଯେଉଁ ଖାଦ ଧାତୁ ପ୍ରୟୋଗ କରିବା ପୂର୍ବରୁ ଆମେ ଟିକେ ଚିନ୍ତା କରିବା। ଯେଉଁ କ୍ରିୟାପଦ ବସେଇବା ପୂର୍ବରୁ ଆମେ କର୍ତ୍ତା କେଉଁ ପୁରୁଷ କେଉଁ ବଚନରେ ଅଛି ନାଇଁ, କର୍ତ୍ତା କେଉଁ ପୁରୁଷ କେଉଁ ବଚନରେ ଅଛି ତାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାହେଲେ କହିଲ, ଏହାର ଏ ବାକ୍ୟର କର୍ତ୍ତା କିଏ କୁହ? ଶିଶୁ ନାଇଁ? ତାହେଲେ ସେ କୋଉ ପୁରୁଷ କୋଉ ବଚନରେ ଅଛି? ପୂର୍ଣ୍ଣିମା କୁହ।
ପ୍ରଥମ ପୁରୁଷ ଏକ ବଚନ।
ପ୍ରଥମ ପୁରୁଷ ଏକ ବଚନ। ତାହେଲେ ଆମେ କ୍ରିୟାପଦଟି ଏଇଟା କୋଉ ଲକାରରେ ଅଛି ପିଲେ? ଏ ବାକ୍ୟଟି କୋଉ ଲକାରରେ? ଥୁକୁଲୁ କୁହ। ଲଟ ଲକାରରେ ଅଛି ନାଇଁ? ଲଟ ଲକାର, ପ୍ରଥମ ପୁରୁଷ ଏକ ବଚନ, ଖାଦ ଧାତୁ ନାଇଁ? ତାହେଲେ କ'ଣ ହବ? କ'ଣ ହବ? ଖାଦତି। ଧନ୍ୟବାଦ। ତାହେଲେ ରୂପଟା ଆସିଲା ଖାଦତି, ଶିଶୁ ହସ୍ତେନ ଖାଦତି। ତାପରେ ପିଲା ଦ୍ୱିତୀୟ ବାକ୍ୟକୁ ଆସ। ମୁଁ ଲେଖିଦେଇଛି କ'ଣ ସେଟା? ଲୋକମାନେ ଆଖିରେ ଦେଖନ୍ତି। ବୁଝିପାରିଲ ପିଲେ? ଲୋକମାନେ ଆଖିରେ ଦେଖନ୍ତି। ତାହେଲେ ଲୋକମାନେ କୋଉ ଶବ୍ଦରୁ ଆସିବ? ଆମେ ଜନ ଆଣିବା ନହେଲେ ଲୋକ ଆଣିବା ନା କ'ଣ କହୁଛ? ଅକାରାନ୍ତ ଶବ୍ଦରୁ ଆଣିବା ନାଇଁ? ଯେମିତି ବାଳକ ଅକାରାନ୍ତ ହେଇଥିଲା ସେଇଭଳି ଶବ୍ଦଟି ଆଣିବା। ତାହେଲେ ଲୋକ କର, ଲୋକ କର, ନହେଲେ ଜନ ବି କର। ତାହେଲେ କ'ଣ ହବ ଲୋକମାନେ? ଅର୍ପିତା କୁହ।
ଜନାହା।
ଜନାହା ନାଇଁ? ଠିକ ଅଛି, ଜନାହା। ଅକାରାନ୍ତରେ ଦେଖିନିଅ, ଅକାରାନ୍ତରେ ଜନାହା ଅଛି ନା ନାହିଁ? ଦେଖ, ଅକାରାନ୍ତ ଶବ୍ଦ ଟିକେ ପିଲା ଦେଖିଲ।
ଦେଖ, ତାହେଲେ କ'ଣ ହେଲା ନା ବାଳକଃ, ବାଳକୌ, ବାଳକାଃ। ନାଇଁ, ଯେମିତି ବାଳକାଃ ହେଇଛି ଆମେ ସେମିତି ଜନାହା କରିବା। ଜନ ଶବ୍ଦଟାକୁ ନେଇ ସେମିତି ଆମେ କ'ଣ କରିବା ନା ଜନାହା କରିବା। ବୁଝିଗଲା? ତାହେଲେ କ'ଣ ହେଲା ନା ଜନାହା କ'ଣ ହେଲା ପିଲା କହିଲ? ଜନାହା ଆଖିରେ ଦେଖନ୍ତି। ନାଇଁ, କ'ଣ ହେଲା? ଆଖିରେ ଦେଖନ୍ତି। ତାହେଲେ ଆଖି ଶବ୍ଦଟା କ'ଣ? ଅଖି ଶବ୍ଦ ହବ ବା ଚକ୍ଷୁ କରିପାରିବା। ଆଖି କ'ଣ ଆସିବ? ଅଖି ଆସିବ, ନହେଲେ ଚକ୍ଷୁ ଆସିବ। ତାହେଲେ ଏଟା ସ୍ତ୍ରୀଲିଙ୍ଗର ଶବ୍ଦ ଆସିବ। ତେଣୁ କ'ଣ ହବ?
ଚକ୍ଷୁଷା।
କ'ଣ ହବ? ଚକ୍ଷୁଷା। ଜନାହା ଚକ୍ଷୁଷା। ତାପରେ କ'ଣ ହେଲା ନା ଦେଖନ୍ତି। କ୍ରିୟାପଦ କ'ଣ ଅଛି? ଦେଖନ୍ତି। ତାହେଲେ କ୍ରିୟାପଦଟେ ବସିବା ପୂର୍ବରୁ ଆମେ କ'ଣ କରିବା ନା କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି ତାକୁ ଆମେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ନାଇଁ, ତାହେଲେ କର୍ତ୍ତା କିଏ ନା ଲୋକମାନେ। ନାଇଁ, ଲୋକମାନେ। ତାହେଲେ କୋଉ ପୁରୁଷ କୋଉ ବଚନରେ ଅଛି? କ'ଣ ରାଜଲକ୍ଷ୍ମୀ କହିଲ? ପ୍ରଥମ ପୁରୁଷ। ନାଇଁ, ହଁ, ପ୍ରଥମ ପୁରୁଷ ବହୁ ବଚନ। ତେଣୁ ବସ। ତାହେଲେ ଏ ଯୋଉ ବାକ୍ୟଟିଏ କୋଉ ଲକାରରେ ଅଛି ପିଲେ? ଆଦ୍ୟାଶା? ଲଟ ଲକାର। ଧନ୍ୟବାଦ, ବସ। ତାହେଲେ ଲଟ ଲକାର, ପ୍ରଥମ ପୁରୁଷ ବହୁ ବଚନ ଆଉ ଦୃଶ୍ ଧାତୁ। ଧାତୁ ହେଲା ଦୃଶ୍, ଯାହାର ରୂପ ହେଉଛି ପଶ୍ୟତି, ପଶ୍ୟତ, ପଶ୍ୟନ୍ତି, ପଶ୍ୟସି, ପଶ୍ୟଥଃ, ପଶ୍ୟଥ, ପଶ୍ୟାମି, ପଶ୍ୟାବହ, ପଶ୍ୟାମଃ। ନାଇଁ, ତାହେଲେ କୁହ କ'ଣ ରୂପଟେ ବାହାରିବ? କ'ଣ ସୁବ୍ରତ କୁହ? ହଁ, ପଶ୍ୟନ୍ତି। ନାଇଁ, ତାହେଲେ ଦେଖିଲ, ଜନାହା ଚକ୍ଷୁଷା ପଶ୍ୟନ୍ତି। ଧନ୍ୟବାଦ, ବସ। ତାପରେ ହେଲା, ତାପରଟା କ'ଣ ଅଛି କିରେ ପିଲେ?
ସେମାନେ ଗୋଡ଼ରେ ଚାଲୁଛନ୍ତି।
ତାହେଲେ ଠିକ ଅଛି। ସେମାନେ, ସେମାନେ କୋଉ ଶବ୍ଦରୁ ଆସିବ? କିଏ କହିବ? କିଏ କହିବ? କ'ଣ କହିଲ? ତ ଶବ୍ଦରୁ ନୁହଁ। ତାହେଲେ ତୁମ ନାଁଟା କ'ଣ କହିଲ? ଶାଶ୍ୱତୀ। ଧନ୍ୟବାଦ, ବସ। ତାହେଲେ ତତ୍ ଶବ୍ଦରୁ ଆସିବ ଏଟା। ତଦରୁ କ'ଣ ହବ ନା ସ ତଉ ତେ। ନାଇଁ, ତାହେଲେ ସେମାନେ ଯୋଉ ଆସିଲା, ଏଟା କୋଉ ବଚନରେ ଅଛି? କ'ଣ ବାହାରିବ ପିଲେ? କ'ଣ ହବ? କ'ଣ ହବ ଗାର୍ଗୀ କହିଲ?
ବହୁବଚନ।
କ'ଣ ତା ରୂପଟେ ଆସିବ? ତେ। ତାହେଲେ ଦେଖ ପିଲେ, ଆମେ ଟିକେ ଦେଖିବା ପ୍ରକୃତରେ ତେ ଅଛି କି ନାହିଁ। କୋଉଥିରେ? ତତ୍ ଶବ୍ଦରେ, ତତ୍ ଶବ୍ଦର ପୁଲ୍ଲିଙ୍ଗରେ। ନାଇଁ, ସ ତଉ ତେ। ଦେଖିଲ ପିଲେ, ଯାହା କହିଛି ଠିକ କହିଛି। ତାହେଲେ ବସ। ତାପରେ ଦେଖ, ଆମେ ଯିବା ଗୋଡ଼ରେ। ନାଇଁ, ଗୋଡ଼ରେ କ'ଣ ହବ? ପାଦ। ଗୋଡ଼ ଶବ୍ଦ କ'ଣ? ପାଦ କର। ତାହେଲେ ପାଦ ଯଦି ଅକାରାନ୍ତ କରିବା ତାହେଲେ କ'ଣ ହବ? ପାଦରେ କହିଲା ବେଳକୁ, ଗୋଡ଼ରେ କହିଲା ବେଳକୁ ରେ ଦ୍ୱାରା ଦେଇ ଗୋଡ଼ ସାହାଯ୍ୟରେ ଚାଲୁଛି। ଆମେ ପୂର୍ବରୁ ଜାଣିଛେ, ଯାହା ସାହାଯ୍ୟରେ କର୍ତ୍ତା କାର୍ଯ୍ୟ ସାଧନ କରେ ତାହାରିଠାରେ ତୃତୀୟା ବିଭକ୍ତି ହୁଏ। ତାହେଲେ ଆମେ ସେ ଗୋଡ଼ ସାହାଯ୍ୟରେ ଚାଲୁଛି, ତେଣୁ ଗୋଡ଼ର ହିଁ ତୃତୀୟା ବିଭକ୍ତିରେ ଆମେ ପ୍ରୟୋଗ କରିବା। ତାହେଲେ କ'ଣ ହବ ପିଲେ?
ପାଦେନ।
ପାଦେନ, ତେ ପାଦେନ। ତାପରେ ଚାଲୁଛନ୍ତି, ଏଇଟା କୋଉ ଲକାରରେ ଅଛି ପିଲେ? ଏ ବାକ୍ୟଟେ କୋଉ ଲକାରରେ ଅଛି? ହଁ, ଲ ଲକାର। ତାହେଲେ ତମ ନାଁ କ'ଣ କହିଲ? ସୁନ୍ଦର ଉତ୍ତର ଦେଲ, ବସ। ତାହେଲେ ଲଟ ଲକାରରେ ଅଛି। ନାଇଁ, ଲଟ ଲକାରର। ତାହେଲେ ଆମେ ଏ ଯୋଉ ଚାଲୁଛନ୍ତି ବସେଇବା ପୂର୍ବରୁ, କ୍ରିୟାପଦଟେ ଆଣିବା ପୂର୍ବରୁ ଆମେ କୋଉଠି ଯିବା ନା କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି ଦେଖିବା। ତାହେଲେ କର୍ତ୍ତା କିଏ ଅଛି ନା ସେମାନେ। ସେମାନେ ତାହେଲେ କୋଉ ପୁରୁଷ କୋଉ ବଚନରେ ଅଛି?
ତମେ କହିଲ ପ୍ରଥମ ପୁରୁଷ ବହୁବଚନରେ। ନାଇଁ, ଦେଖିଲ ପିଲେ, ଠିକ କହିଲା ନା? ହଁ। ତାହେଲେ ପ୍ରଥମ ପୁରୁଷ ବହୁବଚନରେ ଗମ୍ ଧାତୁର, ତମ ନାଁଟା କ'ଣ ହେଲା? ଶୁଭ୍ରମ। ତାହେଲେ ଠିକ ଅଛି, ବସ। ତାହେଲେ କ'ଣ ଚାଲୁଛନ୍ତି ନ, ଆମେ ଚଳ ଧାତୁ କରିପାରିବା, ଗମ୍ ଧାତୁ କରିପାରିବା, ଯା ମଧ୍ୟ କରିପାରିବା। ହେଲା, ବୁଝିପାରିଲ ନା ନାଇଁ? ତାହେଲେ ଚଳରେ ବା ଗମରେ କର। ଗମରେ କଲେ କ'ଣ ହବ? ଲକାର ହେଲା ଲଟ ଲକାର, ତାପରେ ପୁରୁଷ ହେଲା ପ୍ରଥମ ପୁରୁଷ, ବଚନ ହେଲା ବହୁବଚନ, ଧାତୁ ହେଲା ଗମ୍। ତାହେଲେ ଲଟ ଲକାର ପ୍ରଥମ ପୁରୁଷ ବହୁବଚନ ଗମ୍ ଧାତୁ, ରୂପଟା କ'ଣ ବାହାରିବ? କ'ଣ କହିଲ? ଗଚ୍ଛନ୍ତି। ଧନ୍ୟବାଦ, ବସ। ତାହେଲେ କ'ଣ ହେଲା ନା ତେ ପାଦେନ ଗଚ୍ଛନ୍ତି। ନାଇଁ? ତାପରେ ଦେଖ, ପିଲାମାନେ ସାଇକେଲରେ ବିଦ୍ୟାଳୟକୁ ଯାଉଛନ୍ତି। ପିଲାମାନେ, ନାଇଁ, ପିଲାମାନେ ଆମେ କୋଉ ଶବ୍ଦରୁ ଆଣିବା? ପିଲାମାନେ କ'ଣ କହିଲ? ତମେ କହିଲ ବାଳକ ଶବ୍ଦରୁ ଆଣିବା। ନାଇଁ? ତାହେଲେ ତମ ନାଁଟା କ'ଣ କହିଲ? ସାଇ ସନ୍ଧ୍ୟା। ବଢିଆ କହିଛ, ବସ। ତାହେଲେ ସାଇ ସନ୍ଧ୍ୟା କହିଲେ ଯେ ପିଲାମାନେ ବାଳକ ଶବ୍ଦରୁ ଆସିବ। ତାହେଲେ ଏଟା କୋଉ ବଚନ ହବ ଆଉ ରୂପଟା କ'ଣ ହବ? ସ୍ମୃତିରେଖା କୁହ। ବହୁବଚନ। ନାଇଁ, ବାଳକର ବହୁବଚନରେ ବାଳକାଃ ହେଇଛି ନା କ'ଣ? ତେଣୁ ଆମେ ଏଠି ବାଳକାଃ କରିବା। ନାଇଁ? ତାପରେ ହେଲା ବସ। ସାଇକେଲରେ, ସାଇକେଲର ସଂସ୍କୃତ କ'ଣ ହବ? କ'ଣ ହବ ସାନୁ କହିଲ? ଶୂନଯାନ। ନାଇଁ? ତାହେଲେ ତାର ତୃତୀୟରେ କ'ଣ ହବ? ରେ ଦ୍ୱାରା ଦେଇ ତାହେଲେ କ'ଣ ହବ? ଶୂନଯାନେନ। ଧନ୍ୟବାଦ। ତାହେଲେ ବାଳକାଃ ଶୂନଯାନେନ କୋଉଠିକି ଯାଆନ୍ତି? ବିଦ୍ୟାଳୟକୁ। ତାହେଲେ ଏଠି କର୍ମ ବସିବ ନ? କ'ଣ କର୍ମ କାହାକୁ କହନ୍ତି? ଆମେ ପୂର୍ବରୁ ପଢିଛେ ଯେ କର୍ତ୍ତାର ଇପ୍ସିତ ଲକ୍ଷ୍ୟସ୍ଥଳକୁ ହିଁ କର୍ମ କହନ୍ତି। ବୁଝିପାରିଲ? କର୍ତ୍ତା ଯାହା କରିବା ପାଇଁ ଇଚ୍ଛା କରୁଛି, ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରୁଛି ବା ଭାତ ଖାଇବା ପାଇଁ ଇଚ୍ଛା କରୁଛି ବା ଖେଳିବା ପାଇଁ ଇଚ୍ଛା କରୁଛି, ତାର ଇଚ୍ଛା ହେଉଛି ଯାହା, ସେଇଟା ହେଉଛି ଦ୍ୱିତୀୟ ବିଭକ୍ତିରେ ଇପ୍ସିତମମ କର୍ମ। ବୁଝିହେଲା? ତେଣୁ ସିଏ ବିଦ୍ୟାଳୟକୁ ଯାଉଛି, ତାର ଲକ୍ଷ୍ୟସ୍ଥଳ ହେଉଛି ବିଦ୍ୟାଳୟ। ତେଣୁ ବିଦ୍ୟାଳୟରେ ଆମେ କ'ଣ କରିବା? ଦ୍ୱିତୀୟ ବିଭକ୍ତିରେ କରିବା। ବୁଝିହେଲା? ତେଣୁ ବିଦ୍ୟାଳୟଟା କୋଉ ଶବ୍ଦ ଭଳିଆ ହବ? କ'ଣ ପୂର୍ଣ୍ଣିମା କୁହ?
ବାଳକ
ବାଳକ ଭଳି ନାଇଁ, ଅକାରାନ୍ତ ଭଳି। ତାହେଲେ କ'ଣ ହବ? ଦ୍ୱିତୀୟରେ କ'ଣ ହବ? ବିଦ୍ୟାଳୟମ। ଧନ୍ୟବାଦ, ବସ। ତାହେଲେ ଦେଖ, ମୁଁ ଲେଖି ବି ଦେଇଛି ବିଦ୍ୟାଳୟମ, ଦେଖିପାରୁଛ ନା? ଏଠି ବିଦ୍ୟାଳୟମ ଲେଖା ହେଇଛି, ବାଳକାଃ ଶୂନଯାନେନ ବିଦ୍ୟାଳୟମ। ତାପରେ କହିଲ ଯାଉଛନ୍ତି। ତେଣୁ କ୍ରିୟାପଦଟି ଆଣିବା ପୂର୍ବରୁ ଆମେ କ'ଣ କରିବା ନା କର୍ତ୍ତା ପାଖକୁ ଯିବା। କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି ତାକୁ ଦେଖିବା ଏବଂ ଲକାରକୁ ଦେଖିବା। ତାହେଲେ କିଏ କହିବ? ତମେ କହିଲ କ'ଣ ଅଛି? ପିଲାମାନେ। ନାଇଁ, ପିଲାମାନେ ତ ପ୍ରଥମ ପୁରୁଷ ବହୁବଚନ। ତାହେଲେ ଆମେ କ'ଣ ଆଣିବା? ଗମ୍ ଧାତୁ ଆଣିବା ନା କ'ଣ କହୁଛ? ଯାଉଛନ୍ତି, ଗମ୍ ଧାତୁ ଆଣିବା, ନହେଲେ ଚଳ ଧାତୁ ଆଣିବା, ନହେଲେ ଯା ଧାତୁ ଆଣିବା। ତାହେଲେ ଗମ୍ ଧାତୁକୁ ଆଣ। ଗମ୍ ଧାତୁ ଆଣିଲେ କ'ଣ ହବ? ପ୍ରଥମ ପୁରୁଷ ବହୁବଚନ ଲଟ ଲକାର ନ, ଲଟ ଲକାରରେ ତାହେଲେ ରୂପଟା କ'ଣ ଆସିବ ପିଲେ? ଧନ୍ୟବାଦ। ତାହେଲେ ଦେଖ, ଆଗରୁ ଲେଖା ହେଇଯାଇଛି ଗଚ୍ଛନ୍ତି, ଦେଖୁଛ ନା ନାଇଁ? ତାହେଲେ ବାଳକାଃ ଶୂନଯାନେନ ବିଦ୍ୟାଳୟମ ଗଚ୍ଛନ୍ତି। ନାଇଁ? ଧନ୍ୟବାଦ। ତାପରେ ଦେଖ 5 ନମ୍ବରଟା ଦେଖ, ତୁମେ ରେଳରେ ପୁରୀ ଯାଉଛ। ନାଇଁ? ତାହେଲେ କ'ଣ ହେଲା ପିଲେ? ତୁମେ କୋଉ ଶବ୍ଦରୁ ଆସିବ? ତୁମେ କୋଉ ଶବ୍ଦରୁ ଆସିବ? କୋଉ ଶବ୍ଦରୁ ଆସିବ? ଯୁଷ୍ମ। ତମ ନାଁ କ'ଣ? ଜଟେଶ୍ୱର। ଠିକ ଅଛି, ଦେଖିବା।
ତାହେଲେ କ'ଣ ଆସିଲା ଦେଖ, ଯୁଷ୍ମଦ ଆସିଲା। ଯୁଷ୍ମଦର ପ୍ରଥମେ ଏକ ବଚନ ଅଛି ତ୍ୱମ, ନାଇଁ ନା କ'ଣ କହୁଛ? ତାହେଲେ ଆମେ କ'ଣ କରିବା? ତ୍ୱମ୍ ନାଇଁ, ତ୍ୱମ୍ ଆସିଲା। ତାପରେ ରେଳରେ ନାଇଁ, ରେଳ ର ସଂସ୍କୃତ ଶବ୍ଦ କ'ଣ? କିଏ କହିବ? କ'ଣ କହିଲୁ? ବାଷ୍ପୀୟ ଯାନ। ଧନ୍ୟବାଦ। ତମ ନାଁଟା କ'ଣ ହେଲା? ପୂର୍ଣ୍ଣରାଣୀ। ହଁ, ଠିକ କହିଲା, ବାଷ୍ପୀୟ ଯାନ। ତାହେଲେ ଯଦି ଅକାରାନ୍ତ ଶବ୍ଦ ହୁଏ, ତାହେଲେ ବାଷ୍ପୀୟ ଯାନରେ କ'ଣ ହବ? ତୃତୀୟରେ ଦେଖ, ରେ ଦ୍ୱାରା ଦେଇ ଅଛି, ତାହେଲେ କ'ଣ ହବ? କ'ଣ କହିଲୁ ତୁ କହ। ହଉ, ଧନ୍ୟବାଦ, ବସ। ତାହେଲେ ବାଷ୍ପୀୟ ଯାନେନ, ତ୍ୱମ ବାଷ୍ପୀୟ ଯାନେନ କୋଉଠି ଯିବ କିରେ? ପୁରୀ। ତାହେଲେ ତାର ଲକ୍ଷ୍ୟସ୍ଥଳ କ'ଣ ନା ପୁରୀ। ଆମେ କହିଥିଲେ ୟା ପୂର୍ବରୁ, ଲକ୍ଷ୍ୟସ୍ଥଳ ଠାରେ ଦ୍ୱିତୀୟ ବିଭକ୍ତି ହେବ ନା କ'ଣ କହୁଛ? ତାହେଲେ ଅର୍ପିତା କହିଲ, କ'ଣ ହବ? ପୁରୀ। ନାଇଁ, ତାହେଲେ ଦେଖ, ପୁରୀ ବି ଲେଖା ହେଇଛି, ହେଲା, ପୁରୀ ବି କହିଛି, ଠିକ କହିଛି। ତାପରେ ହେଲା କ'ଣ ନା ଯାଉଛ ନ, ତୁମେ ରେଳରେ ପୁରୀ ଯାଉଛ। ତାହେଲେ ଯୋଉ ଯାଉଛ କ୍ରିୟାପଦଟା ଲଗାଇବା ପୂର୍ବରୁ ଆମେ କ'ଣ କରିବା? ଆମେ କ'ଣ କରିବା ନା କର୍ତ୍ତା ପାଖକୁ ଆସିବା। କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି? କିଏ କହିବ? କ'ଣ କହିଲୁ ଅଙ୍କିତା, କୁହ। ମଧ୍ୟମ ପୁରୁଷ ଏକ ବଚନ ନୁହଁ। ତାହେଲେ ଲଟ ଲକାର, ବସ, ଲଟ ଲକାର ମଧ୍ୟମ ପୁରୁଷ ଏକ ବଚନ ଧାତୁ ହେଲା କ'ଣ? ଗମ୍। ତାହେଲେ ଶାଶ୍ୱତୀ, କ'ଣ ହବ? ଗଛ। ଧନ୍ୟବାଦ, ବସ। ତାହେଲେ କ'ଣ ହେଲା ନା ଗଚ୍ଛସି। ତାହେଲେ ପିଲାଏ, ଆଜି ଆମର ଏଇ କ୍ଲାସଟାକୁ ଏଇଠି ଆମେ ରଖିଲେ। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରି ରହିବା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତୁମେ ଆଜି ଭିଡ଼ିଓଟେ ଦେଖିବା ପାଇଁ ଏବଂ କରିବା ପାଇଁ ତମେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ରଖୁଛି ପିଲେ।